5 ଘଣ୍ଟା ବିହାରରେ ରହିଲ, ଏଠିକି ଆଇଲ ଦେଢ଼ ଘଣ୍ଟା ପାଇଁ। ଦେଢ଼ ଘଣ୍ଟା ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେଇଛି କାଲି। ଲୋକ ବୁହା ହେଇଛନ୍ତି ଖାଇବାକୁ, ଠିଆ କରେଇବା, ରାସ୍ତାରେ କରିବା। 23ଟା ପେଣ୍ଡାଲ ହେଇଥିଲା। କଳାକାରମାନେ, ଦୁନିଆ ଆର୍ଟିଷ୍ଟ ଆସିଥିଲେ, ଦୁନିଆ ପ୍ରକାର ବାଜା ଆସିଥିଲା, ଦୁନିଆ ପ୍ରକାର ଖେଳିଙ୍କାରୀ ଆସିଥିଲେ। ଆରେ ପାୱାର ଅଛ, ଏ ବାପାଙ୍କ ପଇସା ନା ବୋଉଙ୍କ ପଇସା? ଏ ଗରିବ ଜନସାଧାରଣଙ୍କ ପଇସା। ନରେନ୍ଦ୍ର ମୋଦି, ତମେ ଆସିବ ସବୁବେଳେ କାହିଁ ସ୍କୁଲ ବନ୍ଦ ହେବ, କଲେଜ ବନ୍ଦ ହେବ? ତମେ ଆସିବ ସେକ୍ରେଟାରିଏଟ୍ କାହିଁ ବନ୍ଦ ହେବ? ବିକାଶ କାହିଁ ବନ୍ଦ ହେବ? ତମେ ଆସିଲ କଞ୍ଚା ମିଛ କହିବା ପାଇଁ ଓଡ଼ିଶା ମାଟିକି। କ'ଣ ଟ୍ରମ୍ପ ଡାକିଥିଲା? ଏବେ ଅଲାଜୁକ ନରେନ୍ଦ୍ର ମୋଦି ପାକିସ୍ତାନର ଜେନେରାଲକୁ ଟ୍ରମ୍ପ ଡାକି ହ୍ୱାଇଟ୍ ହାଉସରେ ନିଜେ ବସି ସାଥିରେ ଖୁଆଇଲା। ଆରେ ଅଲାଜୁକ, ତୋତେ ଡାକିଲାଣି? ଆରେ ନରେନ୍ଦ୍ର ମୋଦି, ଟ୍ରମ୍ପ ଡାକିଲାଣି କହୁଛୁ କଣ ନା ଟ୍ରମ୍ପ ଡାକିଥିଲା, ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଯେ ତାଙ୍କ ମାଟି ଚାଟିବା ପାଇଁ ପଳେଇ ଆଇଲି। ହଁ, ଅଲାଜୁକ ନରେନ୍ଦ୍ର ମୋଦି, ଓଡ଼ିଶାବାସୀକି ଧପେଇବାକୁ ବଇଛୁ। ଆରେ ଓଡ଼ିଶାରେ ବୀରପୁତ୍ର ଜନ୍ମ ହେଇଥିଲେ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, କେଡ଼େ କେଡ଼େ ପୁରୁଷ ଏଠି ଜନ୍ମ ହେଇଛନ୍ତି। ସେ ଜାଗାରେ ମିଛ କହୁଛୁ। ଭୋଟ ପ୍ରଚାର କରି ଯାଇଥିଲୁ ବିହାର, 5 ଘଣ୍ଟା ଦେଲୁ, ଏଠିକି ଆସିଲୁ ଦେଢ଼ ଘଣ୍ଟା। 20 କୋଟି ଟଙ୍କା ବର୍ବାଦ ହେଇଛି। ଲୋକ ବୁହାରେ, ଖାଇବା ପିଇବାରେ, ସଜାରେ, କଟଆଉଟ ଲଗେଇବାରେ, ମେସିନ୍ ଲଗେଇବାରେ, ଡେକୋରେସନରେ। ଗୋଟେ ଆମ୍ବୁଲାନ୍ସକୁ ଛାଡ଼ିଦେଇ କହୁଛି ଏ ଆମ ପ୍ରାଇମ୍ ମିନିଷ୍ଟର ଛାଡ଼ିଦେଲେ। ଆରେ ଅଲାଜୁକ, ଏଇଟା ପ୍ରାଇମ୍ ମିନିଷ୍ଟର ବାହାପିଆ ର। ଯେଉଁ ଜଗନ୍ନାଥଙ୍କ ନାଁ ତୁ ଶସ୍ତା କରି କହିଛୁ, ମୁଁ ଟ୍ରମ୍ପ ଡାକିଲା ଅଥଚ ଜଗନ୍ନାଥ ମାଟିକି ଭଲ ପାଇ ପଳେଇ ଆଇଲି ଚୁଚିମିବା ପାଇଁ। ମାଟି ଚୁଚିବୁ ତୁ ଆସିକି? ଅଲାଜୁକ, ଅଷ୍ଟ୍ରେଲିଆରୁ ଛତୁ ଆଇଲେ 7 ଲକ୍ଷ ଟଙ୍କା ଖାଉଛୁ। ବୋପା ଅଜା କାଳେ ଆଳୁ ଚାଷ ହେଲା। ଆରେ ବୋପା କେବେ ଖାଇଥିଲା? ହଁ, ଲଜ୍ଜା, ଘୋର ଲଜ୍ଜା। ମୁଁ ଓଡ଼ିଶା ଯାକରୁ ବୁହା ହେଇ ଆସିଥିଲେ। କାଲି 27 ଜାଗା ତାଙ୍କର ଖାଇବା ହେଇଥିଲା। ଚନ୍ଦକା, ନନ୍ଦନକାନନ, ଇଏ ପିପିଲି, ଆମର ଉତ୍ତରା, ଚାରିଆଡ଼େ ଚାରିଆଡ଼େ ଯାକ ଓଡ଼ିଶା ଯାକ ବୟସ ଆସିଥିଲା। ତାଙ୍କୁ ଆଣିଥିଲେ ମୁଣ୍ଡ ଦେଖେଇବା ପାଇଁ। ଆରେ ପାୱାରରେ ଅଛନ୍ତି, ପଇସା ଅଛି, ଲୋକ ଆସିବେ। ନବୀନ ସେମିତି ଆଣୁଥିଲା, ଇଏ ସେ ନବୀନ ଆଣୁଥିଲା, ନବୀନ ଗଲା, ଇଏ ଆଣୁଛନ୍ତି, ଯିବେ। କଂଗ୍ରେସ ଆସିବ। ଭକ୍ତ ଦାସ ଭାଗ୍ୟ ଯୋଉଥିରୁ ଏଇ ଜଳିଲାଣି।
କଂଗ୍ରେସ ଆପଣ ଆଣୁଥିଲେ କଂଗ୍ରେସ ପାଇଁ?
ହଁ, ଆମେ ଆଣୁଥିଲୁ ଯେ ଏମିତି ଆଣଉନି, ଯେତିକି ଦରକାର ମିଟିଂ ପାଇଁ। ଇଏ ଯିବେ ପୁରୀ, ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଏଇଟା ମହାପାପୀ। ଜଗନ୍ନାଥଙ୍କ ନାଁ ଧରିଛି ସେ। ଟ୍ରମ୍ପ ଡାକିଲା, ମୁଁ ଗଲିନି, ଜଗନ୍ନାଥଙ୍କ ପାଇଁ ପଳେଇ ଆଇଲି। ସେଇ ଜଗନ୍ନାଥ ତୋତେ ସଫା କରିବେ, ସମୟକୁ ଅପେକ୍ଷା କର ନରେନ୍ଦ୍ର ମୋଦି। ଆରେ ଭାଇ, ଓଡ଼ିଶାବାସୀ ଦୁଃଖିତ, ଗରିବଠୁ, ଖଟିକିଆଠୁ, ଛାତ୍ରଠୁ, ଯୁବକଠୁ, ଆଦିବାସୀଠୁ, ହରିଜନଠୁ। ଦେଖିଛ କାଲି ମନୁ ଏମାନେ ଗାଡ଼ିରେ ବୁହାଇ ଖୁଆଇ ପିଆଇ ଆଣିଥିଲେ ବିଜେପି ବାଲା। ଆମେ ଅନଶନରେ ବସିଥିଲୁ, ଗୁଡ଼ା ରାଜ୍ୟ ପଇସା ଗୁଡ଼ାକ ବର୍ବାଦ ହେଉଛି ଭକ୍ତ ଦାସ ନେତୃତ୍ୱରେ। ନବୀନ କି ମାନେ ସାନ୍ତ୍ୱନା ଦେବା ପାଇଁ କେହି ଯା ଲୋକ ହେଇଥିଲେ ସାରା ଓଡ଼ିଶାରେ। ନବୀନ ପଟ୍ଟନାୟକ ମାନେ ଓଡ଼ିଶାର ଗୋଟେ ଯାହାକୁ କୁହାଯାଏ ଯେତେ ଡେଭଲପ୍ ହେଇଛି ମୂଳଦୁଆ ଗୋଟେ ସେ, ନିଟ୍ ଆଣ୍ଡ କ୍ଲିନ୍ ମ୍ୟାନ୍। ଆମେ ଈଶ୍ୱରଙ୍କୁ ଡାକୁଛୁ, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ତାକୁ ଭଲ କରିକି ଆଣ, ଓଡ଼ିଶାର ବିକାଶ ହଉ।
ଆଉ କ'ଣ ନବୀନ ବାବୁ ଓଡ଼ିଶା ଫେରିବେନି ବୋଲି?
ଏ କିଏ ଯେମିତି ମାନେ ଜୟଲଳିତାକୁ ମାରିଦେଲେ ଏ ବିଜେପି ବାଲା, ଜୟଲଳିତାକୁ ମାରିଦେଲେ ସ୍ଲୋ ପଏଜନ୍ ଦେଇକି। ଇଏ ସେଇ ସ୍ଲୋ ପଏଜନ୍ ଦେଇକି ମାରିବେ ବୋଲି ବସିଛନ୍ତି ବିଜେପି ବାଲା, କିନ୍ତୁ ତାଙ୍କ ବିଜେଡ଼ି ଲୋକ ପୁରା ଜଗିକିରି ଅଛନ୍ତି। ନାଇଁ, ସେ କହୁଛନ୍ତି ନରେନ୍ଦ୍ର ମୋଦି ଜୟଲଳିତାକୁ ମାରିଦେଲା, ଆକୁ କାଳେ ମାରିଦେବ ସନ୍ଦେହ। ସେ କଥା ମୁଁ କହିପାରିବିନି। ନବୀନ ବାବୁ ଖୁସିରେ ଫେରୁ, ଜଗନ୍ନାଥଙ୍କ କୃପାରୁ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ଲିଙ୍ଗରାଜଙ୍କ କୃପାରୁ, ଦୁର୍ଗାଙ୍କ କୃପାରୁ ରାଜ୍ୟର ଯେମିତି ବିକାଶ କରୁଥିଲା ସେମିତି ଆସି କରୁ। ନାଇଁ, ଭଲ ନେତା ସେ। ନାଇଁ, ଆମ ଭକ୍ତ ଦାସ ବି ଖରାପ ନୁହେଁ। ରେଳ ମନ୍ତ୍ରୀ ଥିଲା, ଜଣେ କାମୁକା ଲୋକ, ଦକ୍ଷ ଲୋକ। ପଦଯାତ୍ରା କରି ଓହ୍ଲେଇଲା ଏରୋଡ୍ରୋମରୁ ସିଧା ପୁରୀ, ଚାରିଆଡ଼େ ବୁଲାବୁଲି କରି। ଆମର ଭକ୍ତ ବି ଭଲ ଅଛି।
କିନ୍ତୁ ଅଶ୍ୱିନୀ ବୈଷ୍ଣବ ଭଳିଆ ରେଳମନ୍ତ୍ରୀ?
ଏ ନାଇଁ, ରେଳମନ୍ତ୍ରୀ ଭଲ। ମୁଁ ଯିଏ ଭଲ ମୁଁ ଭଲ କହିବି।
କାରଣ ମୁଁ ତାକୁ ଦେଖା କରିଥିଲି
କାହାକୁ?
3 ବର୍ଷ ତଳେ।
କାହାକୁ?
ଅଶ୍ୱିନୀ ବୈଷ୍ଣବଙ୍କୁ, ରେଳମନ୍ତ୍ରୀ କି। ଜଟଣୀ ଷ୍ଟେସନ ପାଇଁ ମୋତେ 2 ବର୍ଷ ଟାଇମ୍ ଦେଲା, 2 ବର୍ଷ ଭିତରେ କମ୍ପ୍ଲିଟ୍ କରି ଇନାଗୁରେସନ୍ କଲା। କେହି ପଚାରୁନଥିଲେ ବିଶ୍ୱସ୍ତରୀୟ ଷ୍ଟେସନ ହେବ ଭୁବନେଶ୍ୱର। ମୁଁ ତାକୁ ଦେଖା କଲି, ଡେଟ୍ ଦେଲା, ସେଇ ଡେଟ୍ରେ ଶୁଭ ଦିଆହେଲା, କାମ ଜୋରସୋରରେ ଚାଲିଛି। କେବଳ ଗୋଟିଏ କାମ ସେ କରିନି, ଲିଙ୍ଗରାଜଙ୍କ ନାଁରେ ମୁଁ କହିଲି ଗୋଟେ ଏକ୍ସପ୍ରେସ୍ ଦିଲ୍ଲୀ ଯାଉ ଭୁବନେଶ୍ୱରରୁ, ଗୋଟେ ଯାଉ ବମ୍ବେ ଜଟଣୀ ଦେଇ, ସେଇ ଗୋଟା କରିନି, ନହେଲେ ସବୁ କାମ ସେ ନା, କିଛି କରିନି।
ଲିଙ୍ଗରାଜ ଏକ୍ସପ୍ରେସ ବି ତ ହେଲାନି, ଲିଙ୍ଗରାଜ।
ସେଇ ଲିଙ୍ଗରାଜ ଏକ୍ସପ୍ରେସ୍ ପାଇଁ ଲାଗିଛି, ହଁ କରିଛନ୍ତି ସେ। ମୁଁ ଆଶା କରୁଛି ତା ଯିବା ପୂର୍ବରୁ କରିଦେବ। ଛାଡ଼ ଆମ କଥା, ଆମେ ଦେଖିବା। ଟ୍ରମ୍ପ ମହା ଡକାୟତ, ଆଉ ତାଠୁ ଡକାୟତ ଡକାୟତ ଡକା ହେଉଛି ନରେନ୍ଦ୍ର ମୋଦି। ଗୋଟେ ଜଗନ୍ନାଥଙ୍କୁ ଖାଲି ଶସ୍ତା କରିଦେଲୁ ତ ଓଡ଼ିଶାରେ। ଓଡ଼ିଶା ଲୋକଙ୍କୁ ଭାବୁଛୁ କ'ଣ? ଆରେ କ'ଣ ଭାବୁଛୁ ଓଡ଼ିଶା ଲୋକଙ୍କୁ? କହିଲା ଟ୍ରମ୍ପ ଡାକିଥିଲା, ମୁଁ ଗଲିନି, ଜଗନ୍ନାଥ ମାଟିକି ଆସିବେ, ସେ ମାଟି ଚୁଚିମ୍ବି।